ଜୋଡମୁ ଗ୍ରାମର ବାଲୁଙ୍କେଶ୍ୱର ବିଦ୍ୟାପୀଠରେ କୃତି ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ଅଭିନନ୍ଦନ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଜିତ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦାନ କରିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ସେମାନଙ୍କୁ ଆଗାମୀ ଜୀବନରେ ଆହୁରି ସଫଳତା ହାସଲ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ବାବା ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଶହ ଶହ ମହିଳାମାନେ ଏକତ୍ର ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବୃକ୍ଷରୋପଣ କରିଥିଲେ। ନରସିଂହପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।
ପଞ୍ଚାୟତ ଯେଉଁ ଅଛି ଆମର ଏପଟ ଅଞ୍ଚଳର ବାଲୁଙ୍କେଶ୍ୱର ବିଦ୍ୟାପୀଠ ଜୁଡ଼ୁମ ସ୍କୁଲରେ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ କରାଯାଇଛି। ଏଇ ଯେଉଁ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଏକ ଅଭିନୟ କାର୍ଯ୍ୟକ୍ରମ, କାରଣ ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ମେଟ୍ରିକରେ ସବୁଠୁ ଅଧିକା ମାର୍କ ରଖିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। ଦେବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସେମାନେ ତାଙ୍କ ଜୀବନରେ ଆଗକୁ ବଢ଼ନ୍ତୁ, ଏକ ସକ୍ସେସଫୁଲ୍ ଲାଇଫ୍ ତିଆରି କରନ୍ତୁ, ଏଇ ଅଞ୍ଚଳ ପାଇଁ ସମ୍ମାନ ଓ କୀର୍ତ୍ତି ପ୍ରତିବାହିତ କରନ୍ତୁ।